ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ବିଡି ଏକ୍ଜାମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଏହା ହେଉଛି 25 ନମ୍ବର ପାର୍ଟ ଅଟେ। ଆପଣ ଯଦି ଅନ୍ୟ ପାଠକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ଦେଖିପାରିବେ। ଆରମ୍ଭ କରିବା କ୍ଲାସ୍କୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଗ୍ରାମାନ୍ତର ଏହା କି ପ୍ରକାର ସମାସ ଅଟେ? ଗ୍ରାମାନ୍ତର ମାନେ କ'ଣ ଅଟେ? ବିଶେଷ୍ୟ ସହିତ ଯଦି ବିଶେଷଣ ମିଶିଲେ କ'ଣ ହୋଇଥାଏ? କର୍ମଧାରୟ। ତେଣୁ ଏହା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ। ଏହି ରେଖାଙ୍କିତ ପଦଟି କେଉଁ ସମାସ ଅଟେ? ପ୍ରିୟ ପତ୍ନୀ କ'ଣ ଅଟେ? ପତ୍ନୀଟି କିପରି ପତ୍ନୀ? ପ୍ରିୟ ପତ୍ନୀ। ବିଶେଷ୍ୟକୁ ପତ୍ନୀଟା କ'ଣ ଅଟେ? ବିଶେଷ୍ୟ। ପ୍ରିୟ ପତ୍ନୀଟା କ'ଣ ଅଟେ? ପ୍ରିୟଟା ବିଶେଷଣ ଅଟେ। ବିଶେଷ୍ୟ ସହିତ ଯଦି ବିଶେଷଣ ମିଶେ, କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ, ଫଟେଇ ହେବା ମାନେ କ'ଣ ଅଟେ? ଫଟେଇ ହେବା ରୂଢ଼ିର ଅର୍ଥ ଗୋଟେ କଥାକୁ ବାରମ୍ବାର ପଚାରିବା ମାନେ ଫଟେଇ ହେବା। ତିତିକ୍ଷାର ଅର୍ଥ କ'ଣ ଅଟେ? ତିତିକ୍ଷାର ଅର୍ଥ ସହିଷ୍ଣୁତା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ଲାଗିଥାଏ? ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ପୃଥକ କରିବା ପାଇଁ କ'ଣ ଲାଗିଥାଏ? କମା ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ, ତାକୁ କି କାରକ କୁହାଯାଏ? ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ, ତାହାକୁ କରଣ କାରକ କୁହାଯାଏ ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ, ସେହି ସମୟରେ କରଣ କାରକ ହୋଇଥାଏ। ଯେମିତିକି ଯାହାଦ୍ୱାରା ଆମେ କ୍ରିୟାଟି ସାଧିତ ହୋଇଥାଏ ମାନେ କ'ଣ ଅଟେ? ମୁଁ ସାଇକେଲରେ ଯାଉଛି। କେଉଁଥିରେ ଯାଉଛି? ସାଇକେଲରେ। ସାଇକେଲର ହେଲ୍ପ ନେଇକି ଯାଉଛି ବା ମୁଁ ବସ୍ରେ ଯାଉଛି ବା ମୁଁ କୁରାଢ଼ୀରେ କାଟୁଛି। କେଉଁଥିରେ କାଟୁଛି? କୁରାଢ଼ୀରେ। ଯାହାଦ୍ୱାରା ହେଲ୍ପ ନିଆଯାଇଥାଏ ବା ଯାହାଦ୍ୱାରା କ୍ରିୟାଟି ସାଧିତ ହୋଇଥାଏ, ସେହି ସମୟରେ କ'ଣ ହୋଇଥାଏ? କରଣ କାରକ ହୋଇଥାଏ ଏବଂ କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତଦ୍ଭବର ଓଡ଼ିଆ ଅର୍ଥ ନିମ୍ନଲିଖିତ କେଉଁଟା ଅଟେ? ତଦ୍ଭବର ଓଡ଼ିଆ ଅକ୍ଷର, ଓଡ଼ିଆ ଅର୍ଥ ତହିଁରୁ ଜାତ। ତହିଁରୁ ଜାତ ମାନେ କ'ଣ ଅଟେ? ସଂସ୍କୃତର ଜାତ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତ ସହିତ ସମାନକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ। ଆମ ଦେଶରେ ତିଆରି ହୋଇଥିଲେ ଦେଶଜ, ବିଦେଶରୁ ଆସିଥିଲେ ବୈଦେଶିକ। କ୍ଷୀଣର ବିପରୀତ କୋଉଟା ଅଟେ? କ୍ଷୀଣର ବିପରୀତ ପୃଥୁଲ। କୋଉଟା? ପୃଥୁଲ। ପ୍ରତ୍ୟେକ ବର୍ଗର ବା ବର୍ଗ ବ୍ୟଞ୍ଜନ ଲାଷ୍ଟ ପାଞ୍ଚଟି ଅକ୍ଷରକୁ କ'ଣ କୁହାଯାଏ? ଅନୁନାସିକ କୁହାଯାଏ ବା ନାସିକ ବର୍ଣ୍ଣ କୁହାଯାଏ। କାହିଁକି ନା ତାହା ନାକରେ ଲାଗିଥାଏ, ସେଥିପାଇଁ ତାହାକୁ ନାସିକ ବର୍ଣ୍ଣ ବା ଅନୁନାସିକ କୁହାଯାଏ। ବର୍ଗ ବ୍ୟଞ୍ଜନକୁ କୋଉଟା ଅଟେ? କ ରୁ ମ ପର୍ଯ୍ୟନ୍ତ, କ ରୁ ମ ପର୍ଯ୍ୟନ୍ତ ଯେଉଁ 25ଟି ଅକ୍ଷର ଅଛି, ତାହାକୁ ବର୍ଗ ବ୍ୟଞ୍ଜନ କୁହାଯାଏ। ଏବଂ ଏହାକୁ ମନେ ରଖିବାର ଠିକ୍ କ'ଣ ଅଟେ? ଏହାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କେମିତି? କ, ଖ, ଗ, ଘ, ଉ, ଉ ଏହିଭଳି ଲାଷ୍ଟ ଯେଉଁ ଚାର ପାଞ୍ଚଟି ଅକ୍ଷର ଆସିବ, ତାହା ନାକରେ ଲାଗିଥାଏ, ସେଥିପାଇଁ ତାହାକୁ ଅନୁନାସିକ ବା ନାସିକ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁଟା ଗୋଟେ ତୁଳନାତ୍ମକ ରୂଢ଼ି ଅଟେ? ତୁଳନା କରାଯାଇଛି କେଉଁଟା? ସିଂହ ପରି ଝୁଲିବା। ସିଂହ ଯେପରି ଝୁଲିଥାଏ, ସେହିପରି ଝୁଲିବା ତୁଳନା କରାଯାଉଛି। ତେଣୁ ଏହା ଗୋଟେ ତୁଳନାତ୍ମକ ରୂଢ଼ି ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏହା ଥିଲା ଓଡ଼ିଆ ଗ୍ରାମାରର। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର। Which of the following act was introduced by the colonial government with an objective to introduce self-governing institution gradually in British India? କୋଉଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେଲ୍ଫ ଗଭର୍ଣ୍ଣିଂ ପାଇଁ? କୋଉଟାକୁ? ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। କେବେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟକୁ ବା ଏହାକୁ ଅନ୍ୟ କ'ଣ କୁହାଯାଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 କୁହାଯାଏ। 1919 ମସିହାରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କନସେପ୍ଟ ଅଫ୍ ୱେଲଫେୟାର ଷ୍ଟେଟ୍ କେଉଁ ଜାଗାରେ ଲେଖାଯାଇଛି? ଆମ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲ ଅଫ୍ କନଷ୍ଟିଟ୍ୟୁସନ, ଆମର ପ୍ରିଏମ୍ବୁଲରେ ଲେଖାଯାଇଛି ୱେଲଫେୟାର ଷ୍ଟେଟ୍ ବିଷୟରେ। ୱେଲଫେୟାର ମାନେ କଲ୍ୟାଣକାରୀ ରାଜ୍ୟ ବିଷୟରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ସୋସିଆଲ କଣ୍ଟ୍ରାକ୍ଟ ଏହାକୁ କିଏ ଲେଖିଥିଲେ? ଫ୍ରେଞ୍ଚ ରିଭଲ୍ୟୁସନର ଗୋଟେ ବୁକ୍ ଅଟେ ସୋସିଆଲ କଣ୍ଟ୍ରାକ୍ଟ। ଏହାକୁ କିଏ ଲେଖିଥିଲେ? ଜିନ୍ ଜେକେସ୍ ରୁଷୋ ବା ରୁଷୋ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ ବୁକ୍କୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Swami Sahajanand founded Swami Narayan sect କେଉଁ ଷ୍ଟେଟ୍ରେ କରିଛନ୍ତି? ସ୍ୱାମୀ ସହଜାନନ୍ଦ ସ୍ୱାମୀ ନାରାୟଣ ସେକ୍ଟ କେଉଁ ଜାଗାରେ ତିଆରି କରିଛନ୍ତି? ଗୁଜରାଟରେ ତିଆରି କରିଛନ୍ତି। କେଉଁ ଆଲାଏନ୍ସଟା ଇନକରେକ୍ଟ ଅଟେ? କେଉଁ ଆଲାଏନ୍ସଟା ଇନକରେକ୍ଟ ଅଟେ? ଏଣ୍ଟାଣ୍ଟ କୋଡ଼ିଆଲ। ଏଣ୍ଟାଣ୍ଟ କୋଡ଼ିଆଲ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ, ଡୁଆଲ ଆଲାଏନ୍ସ ଫ୍ରାନ୍ସ ଏବଂ ରୁଷିଆ ମଧ୍ୟରେ, ରିଇନ୍ସୁରାନ୍ସ ଟ୍ରିଟି ବ୍ରିଟେନ, ଜର୍ମାନୀ ଏବଂ ରୁଷିଆ ମଧ୍ୟରେ, ଡୁଆଲ ଏଣ୍ଟାଣ୍ଟ ଏହା କୌଣସି ଟ୍ରିଟି ଏମିତି ନୁହେଁ, ଏଇଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲର୍ଡ ମେୟୋ ହେଉଛନ୍ତି ଜଣେ ଗଭର୍ଣ୍ଣର ଜେନେରାଲ, ଯାହାଙ୍କର କ'ଣ ହୋଇଥିଲା? ତାଙ୍କର ମର୍ଡର ହୋଇଯାଇଥିଲା। କିଏ କରିଥିଲେ? ସେର୍ ଆଫ୍ରିଦି ନାମକ ଜଣେ ପଠାନ ବ୍ୟକ୍ତି ତାହାଙ୍କୁ ମାରି ଦେଇଥିଲେ ପୋର୍ଟ ବ୍ଲେୟାର ଠାରେ। ସେ ତାଙ୍କର ଭାଇସରାୟ ଥିଲେ ସେ ଆମ ଦେଶର। ତାଙ୍କର କାର୍ଯ୍ୟକାଳ ସମୟ କେଉଁଟା ଅଟେ? କାହାର? ଲର୍ଡ ମେୟୋଙ୍କର। ଲର୍ଡ ମେୟୋଙ୍କର ତାଙ୍କର କାର୍ଯ୍ୟକାଳ ସମୟ କେଉଁଟା ଅଟେ? 1869ରୁ 1872ରେ। ତେଣୁ 1872 ମସିହାରେ ସେ ପୋର୍ଟ ବ୍ଲେୟାର ଜେଲକୁ ଯାଇଥିଲେ। ସେହି ସମୟରେ ତାଙ୍କୁ ସେର୍ ଆଫ୍ରିଦି ନାମକ ଜଣେ ପଠାନ ବ୍ୟକ୍ତି ମାରି ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ilbert Bill was withdrawn in 1833। କାହିଁକି ଇଲବର୍ଟ ବିଲ୍କୁ 1833 ମସିହାରେ କ'ଣ କରାଯାଇଥିଲା? 1833 ମସିହାରେ ୱିଡ୍ର କରିଦିଆଯାଇଥିଲା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? It allowed the Indian to try European in court. ମାନେ କ'ଣ ଅଟେ? ମାନେ ଏହା ପୂର୍ବରୁ କ'ଣ କରାଯାଉଥିଲା? ବ୍ରିଟିଶରମାନଙ୍କୁ କିଏ ଦଣ୍ଡ ଦେଇପାରିବ? ବ୍ରିଟିଶର ଜଜ୍ ମାନେ କେବଳ ଦଣ୍ଡ ଦେଇପାରୁଥିଲେ। ଆମ ଦେଶର ଜଜ୍ ମାନେ ବ୍ରିଟିଶର ମାନେ ଭୁଲ କଲେ ମଧ୍ୟ ତାଙ୍କୁ ଦଣ୍ଡ ଦେଇପାରୁନଥିଲେ ବା ପନିଶମେଣ୍ଟ ଦେଇପାରୁନଥିଲେ। ଏହି ଇଲବର୍ଟ ବିଲ୍ ଆଣିଥିଲେ 1833 ମସିହାରେ। ଏହାଦ୍ୱାରା କ'ଣ କରାଯାଇଥିଲା? ଆମ ଦେଶର ଜଜ୍ ମାନେ ବ୍ରିଟିଶର ମାନେ ଭୁଲ କଲେ ମଧ୍ୟ ତାଙ୍କୁ ଦଣ୍ଡ ଦିଆଯାଉଥିଲା। ତେଣୁ ଏହାକୁ 1833 ମସିହାରେ ଏହାକୁ କ'ଣ କରିଦିଆଗଲା? ରିଟର୍ଣ୍ଣ କରିଦିଆଗଲା ଏହି ବିଲ୍କୁ ବା ରିମୁଭ୍ କରିଦିଆଗଲା। କିଏ ଆଣିଥିଲେ ଏହି ବିଲ୍? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The holy book Bhagavad Gita was translated into English. ଭଗବତ ଗୀତାକୁ ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ଚାର୍ଲସ ୱିଲକିନ୍ସ। ଚାର୍ଲସ ୱିଲକିନ୍ସ ଟ୍ରାନ୍ସଲେଟ୍ କରିଥିଲେ ଭଗବତ ଗୀତାକୁ ଇଂଲିଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମକୃଷ୍ଣ ପରମହଂସ ଅନୁସାରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ? ରାମକୃଷ୍ଣ ପରମହଂସ ଅନୁସାରେ କେଉଁଟା କରେକ୍ଟ ଅଟେ? He is popular known as Saint of Dakshineswar କୁହାଯାଉଥିଲା। କାହାକୁ? ରାମକୃଷ୍ଣ ପରମହଂସକୁ ସେଣ୍ଟ ଅଫ୍ ଦକ୍ଷିଣେଶ୍ୱର କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Theosophical Society that promoted study of ancient Hindu, Buddhist and Zoroastrian philosophy was established in India in the year 1882 with headquarter at which of the following place? କେଉଁଠାରେ ଥିଲା ଏହାର ହେଡ଼କ୍ୱାର୍ଟର 1882 ମସିହାରେ? ଥିଓସଫିକାଲ ସୋସାଇଟିକୁ ଆମେରିକାରେ ତିଆରି କରାଯାଇଥିଲା ପ୍ରଥମେ, ତାପରେ ଟ୍ରାନ୍ସଫର କରିକି ଆମ ଦେଶରେ ଅଣାଯାଇଥିଲା ଏବଂ ହେଡ଼କ୍ୱାର୍ଟର ମାଡ୍ରାସଠାରେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Treaty of Lahore was signed between Sikh India and British. Treaty of Lahore sign କରାଯାଇଥିଲା ଶିଖମାନଙ୍କ ଏବଂ ବ୍ରିଟିଶର ମଧ୍ୟରେ। କେବେ? 1846 ମସିହାରେ। 1846 ମସିହାରେ ଟ୍ରିଟି ଅଫ୍ ଲାହୋର ସାଇନ୍ କରାଯାଇଥିଲା ଶିଖ ଏମ୍ପାୟାର ଏବଂ ବ୍ରିଟିଶର ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Indian to succeed the civil service examination held in London during the British rule is? ପ୍ରଥମ ସିଭିଲ୍ ସର୍ଭିସ୍ କିଏ କ୍ୱାଲିଫାଏ କରିଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର। ଲର୍ଡ କର୍ଣ୍ଣୱାଲିସକୁ କ'ଣ କୁହାଯାଏ? ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ ଲର୍ଡ କର୍ଣ୍ଣୱାଲିସକୁ ଏବଂ ସେ ଆମ ଦେଶରେ କ'ଣ କରିଥିଲେ? ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏହି ସତ୍ୟେନ୍ଦ୍ରନାଥ ଟାଗୋର 1862 ମସିହାରେ ସର୍ବପ୍ରଥମେ ସେ କ୍ୱାଲିଫାଏ କରିଥିଲେ ଏବଂ ଏହାର ଏଜ୍ କେତେ ଥିଲା? 21 ବର୍ଷ ଥିଲା। ଏକ୍ଜାମ୍ ହେଉଥିଲା ଲଣ୍ଡନଠାରେ। ତାପରେ ଏହି ଏଜ୍କୁ ମଧ୍ୟ ରିଡ୍ୟୁସ୍ କରିକି 19 ବର୍ଷ ଲର୍ଡ ଲିଟନ କରିଦେଇଥିଲେ। ଏହାକୁ ଆମ ଦେଶର ଲୋକମାନେ କ'ଣ କରୁଥିଲେ? ପ୍ରୋଟେଷ୍ଟ କରୁଥିଲେ। କାହିଁକି ନା 21 ବର୍ଷ, ସରି, 19 ବର୍ଷ ମଧ୍ୟରେ କେହି ମଧ୍ୟ ଗ୍ରାଜୁଏସନ୍ କ୍ୱାଲିଫାଏ କରିବା ଇମ୍ପସିବଲ୍ ଥିଲା। ସେଥିପାଇଁ ଆମ ଦେଶର ଲୋକମାନେ ଏହି ଲର୍ଡ ଲିଟନ ଯେଉଁ ଏହାକୁ ରିଡ୍ୟୁସ୍ କରିଦେଇଥିଲେ, ତାହାକୁ ପ୍ରୋଟେଷ୍ଟ କରୁଥିଲେ। ତା ସହିତ 1/6 seat rich Indian ଏବଂ ପ୍ରିନ୍ସଲି ଷ୍ଟେଟ୍ମାନଙ୍କ ପାଇଁ ରିଜର୍ଭ ରଖିଦେଇଥିଲେ ଲର୍ଡ ଲିଟନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Provision as to the judge of the Supreme Court and High Court is mentioned in which schedule of Constitution? Supreme Court ଏବଂ ହାଇକୋର୍ଟର ଜଜ୍ ମାନଙ୍କର ତାଙ୍କର ସାଲେରୀ ବିଷୟରେ, ପ୍ରୋଭିଜନ ବିଷୟରେ, ସାଲେରୀ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ସେକେଣ୍ଡ ସିଡ୍ୟୁଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିପ୍ସ ମିଶନ ଆମ ଦେଶରେ ଆସିଥିଲା 1942 ମସିହାରେ। ଏହା 1942 ମସିହାରେ ଫେଲ୍ ହୋଇଯାଇଥିଲା। କଂଗ୍ରେସ କ'ଣ ଡିମାଣ୍ଡ କରୁଥିଲା? କ'ଣ ଡିଫେନ୍ସ ମିନିଷ୍ଟର ଆମ ଦେଶର ହେବା କଥା କୁହାଯାଉଥିଲା ବା ଡିଫେନ୍ସକୁ ଆମ ଦେଶର ହେବା କହିକି ଡିମାଣ୍ଡ କରୁଥିଲା। ସେଥିପାଇଁ ଫେଲ୍ ହୋଇଥିଲା କ୍ରିପ୍ସ ମିଶନ। ପୂର୍ଣ୍ଣ ସ୍ୱରାଜ କେବେ ଡିକ୍ଲେୟାର କରାଯାଇଥିଲା କଂଗ୍ରେସ ଦ୍ୱାରା? ପୂର୍ଣ୍ଣ ସ୍ୱରାଜ କେବେ କରାଯାଇଥିଲା? Lahore Session of Indian National କଂଗ୍ରେସରେ 1929 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରାଯାଇଥିଲା।
Most essential feature of parliamentary form of government କ'ଣ ଅଟେ? Accountability of the executive to the legislature. Next question ଦେଖିବା, କେଉଁଟା ଭୁଲ ଅଛି? ଟ୍ରିଟି ଅଫ୍ ଭର୍ସାଇଲ୍ସ ଜର୍ମାନୀ ପାଇଁ କରାଯାଇଥିଲା, ଟ୍ରିଅନ୍ ଟ୍ରିଟି ହଙ୍ଗରୀ ପାଇଁ କରାଯାଇଥିଲା, ସର୍ଭସ୍ ଟ୍ରିଟି ତୁର୍କୀ ପାଇଁ କରାଯାଇଥିଲା, ନ୍ୟୁଲି ଟ୍ରିଟି ଏହା ଇଟାଲୀ ପାଇଁ ନୁହେଁ, ଏହା ବୁଲଗେରିଆ ପାଇଁ କରାଯାଇଥିଲା। ତେଣୁ ଏଇଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Presidential form of government runs କେଉଁ କ୍ଷେତ୍ରରେ କରିଥାଏ? Presidential form of government separation of ପାୱାର୍ସରେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the salary and allowances of the speaker of the state legislative assembly are decided by? କେଉଁ ଜାଗାରେ ଡିସାଇଡ୍ କରାଯାଇଥାଏ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ସାଲାରୀ ଏବଂ ଆଲାଉନ୍ସେସ୍ ବିଷୟରେ? କେଉଁଠାରେ? ଷ୍ଟେଟ୍ ଲେଜିସ୍ଲେଚରରେ ହିଁ ଡିସାଇଡ୍ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Among the following shall cause every recommendation made by the Finance Commission to be laid before each house of the Parliament as per Indian Constitution? ସମସ୍ତ ରିକମେଣ୍ଡେସନ୍ ନିଆଯାଇଥାଏ ଫାଇନାନ୍ସର, ଏହା କାହାକୁ ନିଆଯାଇଥାଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଠାରୁ ନିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Chipko movement was a movement against the conservation of forest in 1973। 1973 ମସିହାରେ କ'ଣ କରାଯାଇଥିଲା? ଚିପକୋ ମୁଭମେଣ୍ଟକୁ କରାଯାଇଥିଲା, ଫରେଷ୍ଟ କନଜରଭେସନ୍ ପାଇଁ କରାଯାଇଥିଲା। Narmada Bachao Andolan was started against the construction of huge dam and rehabilitation to the tribal people. ଏହା ଡ୍ୟାମ୍ ପାଇଁ କରାଯାଇଥିଲା ନର୍ମଦା ବଚାଓ ଆନ୍ଦୋଳନ। Do you think it was fair for the government to simply uphold these people out of their lives and homes without compensating for it? ଅର୍ଥାତ୍ ଗଭର୍ଣ୍ଣମେଣ୍ଟ କ'ଣ କରିଦିଆଯାଇଥିଲା? ତାଙ୍କର ଯେଉଁ ଡ୍ୟାମ୍ ମଧ୍ୟ ସେଠାରେ ତିଆରି କରାଯାଇଥିଲା ଏବଂ ତାହାଦ୍ୱାରା ତାଙ୍କର ଘର ଭାସି ଯାଇଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କରିନଥିଲା। ଏହା ଅନୁସାରେ କେଉଁଟା ସଠିକ୍ ହେବ ବା କାହିଁକି କରିନଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। No, the government shall provide the resettlement livelihood. ସେଠାରେ ଯାହାଙ୍କର ଯେଉଁ ଘର ଭାସି ଯାଇଥିଲା, ସେମାନଙ୍କୁ ରହିବା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିନଥିଲା ବା ଜମି ଦେଇନଥିଲା, ସେଥିପାଇଁ ଏହା ପ୍ରୋଟେଷ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଜିଓଗ୍ରାଫିର question. Due to the lack of vegetation cover, the rain, instead of sinking into ground, washes the soil down slope and each succeeding rainstorm washes away a thin layer of top soil erosion. ଏହାକୁ କ'ଣ କୁହାଯାଏ? ସିଲ୍ଟ ଇରୋଜନ୍ କୁହାଯାଏ। ସଏଲ୍ ଇରୋଜନ୍କୁ ସିଲ୍ଟ ଇରୋଜନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ମାର୍ଟ ସିଟି ଅନୁସାରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ? Smart city mission for the period of 10 years, ଭୁଲ ଅଟେ, ଏହା 10 ବର୍ଷର ନଥିଲା। City are selected for the inclusion on the basis of competition ଲେଭେଲରେ କରାଯାଇଥିଲା, ଏହା କରେକ୍ଟ ଅଟେ। ତାପରେ basis of the selection will be the level of infrastructural development of the city, ଏହା ମଧ୍ୟ ଭୁଲ ଅଟେ, ଏହା କରାଯାଇନଥିଲା। Implementation will be a private company formed as special purpose vehicle, ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ସେକେଣ୍ଡ ଏବଂ ଫୋର୍ଥଟା କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1955 ମସିହାରେ ନ୍ୟାସନାଲ୍ ଇନକମ୍ କିଏ କାଲକୁଲେଟ୍ କରିଥିଲା ବା କିଏ ପ୍ରିପେୟାର କରିଥିଲା? ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ବା ଏହି ଏବେ ମଧ୍ୟ କରୁଛି ସେ। 1955 ମସିହାରୁ କିଏ? ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ବା CSO। Next question ଦେଖିବା, ସବସିଡି ଅଫ୍ ମେରିଟ୍ ଗୁଡ୍ସ ମାନେ କ'ଣ ଅଟେ? ସବସିଡି ଅଫ୍ ମେରିଟ୍ ଗୁଡ୍ସ ମାନେ the goods benefit not only the individual but also the society of large. କେବଳ ଜଣଙ୍କ ପାଇଁ ଲାଭ ନୁହେଁ, ତାହା ସମସ୍ତଙ୍କ ପାଇଁ ଲାଭ ଅଟେ। ତାହାକୁ କ'ଣ କୁହାଯାଏ? ସବସିଡି ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଥାଏ, ଚାଉଳ, ଡାଲି, ଏହି ସମସ୍ତ ଜିନିଷ ଦିଆଯାଇଥାଏ, ତାହାକୁ କ'ଣ କରାଯାଇଥାଏ? କେବଳ ଜଣଙ୍କର ଫାଇଦା ପାଇଁ ଦିଆଯାଇନଥାଏ, ସମସ୍ତଙ୍କର ପାଇଁ ଦିଆଯାଇଥାଏ। As per India Trade 2017 data, 2017 data ଅନୁସାରେ by World Bank, which of the following is the largest export partner of India? 2017 ମସିହାରେ କିଏ ଥିଲା? ଆମେରିକା ଥିଲା। ବର୍ତ୍ତମାନ ମଧ୍ୟ ଆମେରିକା ଅଛି। ରିଜର୍ଭ ଫରେଷ୍ଟ ମାନେ କ'ଣ ଅଟେ? ରିଜର୍ଭ ଫରେଷ୍ଟ ମାନେ for commercial expansion with the restriction grazing. ଏହାକୁ କ'ଣ କୁହାଯାଏ? ରିଜର୍ଭ ଫରେଷ୍ଟ କୁହାଯାଏ। ସ୍ୱିଡେନ କାହିଁକି ଅଧିକ ଆଇରନ୍ ଓର୍ ଏକ୍ସପୋର୍ଟ କରିଥାଏ? କାହିଁକି ନା Lack of coal reserves, coal reserves ଅଛି ସେଥିପାଇଁ। Where is the Coromandel coast plain present? କେଉଁ ଜାଗାରେ ଅଛି କୋରୋମଣ୍ଡଲ କୋଷ୍ଟ ପ୍ଲେନ୍? ତାମିଲନାଡ଼ୁ ରିଜନରେ ବା ତାମିଲନାଡ଼ୁର କୋଷ୍ଟାଲ ରିଜନକୁ କ'ଣ କୁହାଯାଏ? କୋରୋମଣ୍ଡଲ କୋଷ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବକ୍ସାଇଟ୍ ଅଧିକ ପ୍ରଡ୍ୟୁସ୍ କରାଯାଇଥାଏ 2011 ଅନୁସାରେ ବା ବର୍ତ୍ତମାନ ମଧ୍ୟ କେଉଁଠାରେ? ଓଡ଼ିଶାରେ। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ବକ୍ସାଇଟ୍ କରାଯାଉଛି ଅଧିକ। କେଉଁଟା ଇନକରେକ୍ଟ ମ୍ୟାଚ୍ କରାଯାଇଛି? Economic, medium economic and human development, West ବେଙ୍ଗଲରେ ମିଡ଼ିୟମ୍ ଇକୋନୋମିକ୍ ଏବଂ ହ୍ୟୁମାନ୍ ଡେଭଲପମେଣ୍ଟ ଅଛି, ସଠିକ୍ ଅଟେ। High human development and low economic development କେରାଲାରେ ଅଛି, ସଠିକ୍ ଅଟେ। High economic development and poor human development ରାଜସ୍ଥାନରେ ଅଛି। Poor economic and human development Tamil Nadu, ଏଠାରେ ନୁହେଁ। ଏଠାରେ ତ ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ଅଛି ଏବଂ ହ୍ୟୁମାନ୍ ଡେଭଲପମେଣ୍ଟ ମଧ୍ୟ ହାଇଚ୍ ଅଛି ବା ଇକୋନୋମିକ୍ ଡେଭଲପମେଣ୍ଟ ହାଇଚ୍ ଅଛି, ହ୍ୟୁମାନ୍ ଡେଭଲପମେଣ୍ଟ ମିଡ଼ିୟମ୍ ମଧ୍ୟ କହିପାରନ୍ତି। ତେଣୁ ଏଇଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What happens if we start calculating time from Greenwich Mean Time and move eastward? ଯଦି ଆମେ GMT ଠାରୁ ଇଷ୍ଟ ସାଇଡ଼୍ରେ ଯିବା, ଇଷ୍ଟ ପଟେ ଯିବା, ତାହେଲେ କ'ଣ ହେବ? ଟାଇମ୍ଟି ବଢ଼ିଯିବ, ବଢ଼ି ବଢ଼ିଯିବ ଏବଂ ଏଭ୍ରି 15 ଡିଗ୍ରୀରେ ଗୋଟେ ଘଣ୍ଟା ବଢ଼ିକି ଯିବ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏହି ମ୍ୟାପ୍କୁ ଦେଖି ଆପଣ କ'ଣ କରାଯାଇଛି ଦେଖନ୍ତୁ। Marked mountain differ from each other, mountain different ଅଛି। ଏହା ଅନୁସାରେ କେଉଁଟା ସଠିକ୍ ହେବ ଦେଖାଯାଉନି। The Himalaya mountain is a new folded mountains range. Himalaya ହେଉଛି ନ୍ୟୁ ଫୋଲ୍ଡେଡ୍ ମାଉଣ୍ଟେନ୍ ରେଞ୍ଜ ଅଛି ଅଟେ, ସଠିକ୍ ଅଟେ। Aravalli is an old folded mountain range. Aravalli ହେଉଛି ଓଲ୍ଡ ମାଉଣ୍ଟେନ୍ ଏବଂ ହିମାଲୟ ହେଉଛି ନ୍ୟୁ ମାଉଣ୍ଟେନ୍ ଅଟେ, ସଠିକ୍ ଅଟେ। In how many standard time zone has the world has been divided? World କେତେଟି ଜୋନ୍ରେ ଡିଭାଇଡ୍ କରାଯାଇଛି? 24ଟି, 24ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the savanna region, tree grow best towards the equatorial humid latitude or along the bank. ସଠିକ୍ ଅଟେ। Highest of the tree decrease and density also reduce from the equator towards the pole. ଏହା ମଧ୍ୟ କରେକ୍ଟ ଅଟେ, କିନ୍ତୁ ଏଇଟା ଏହା ସହିତ ରିଲେଟେଡ୍ ନୁହେଁ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାର ଆମେ ଡିସ୍କସନ୍ କରିଲେ। ଆପଣ ଯଦି ଅନ୍ୟ ପାର୍ଟକୁ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ thank you.